ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ଏକ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଏହି ଚମତ୍କାର ତାନ୍ତ୍ରିକ ବିଧି ସାହାଯ୍ୟରେ ଏ ଦୁନିଆର ଯେକୌଣସି ଝିଅଙ୍କୁ କିମ୍ବା ଆପଣଙ୍କର ନିଜର ପ୍ରେମିକାଙ୍କୁ ମଧ୍ୟ କେବଳ ଗୋଟିଏ ଘଣ୍ଟା ମାଧ୍ୟମରେ ଆପଣଙ୍କର ବଶରେ ରଖିପାରିବେ। ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦିଚ ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ ନାହିଁ, ତାହେଲେ ସବୁକିଛି ବିଧିବିଧାନ ଭଲ ଭାବରେ ଜାଣିପାରିବେ ନାହିଁ। ତ ଦୟାକରି ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଏହି ପ୍ରୟୋଗ ବିଧିଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି। ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ୟନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ, ତାହେଲେ ସେ ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ବିଶେଷ ସୂଚନା। ଦେଖନ୍ତୁ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କିମ୍ବା ପୁଷ୍ୟାଯୁକ୍ତ ରବିବାର ଦିନ ହଜାର ହଜାର ସଂଖ୍ୟାର ଚେରିମୂଳିକୁ ନେଇ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ମୋର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନର ସମସ୍ୟା କିମ୍ବା ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣଙ୍କୁ ଏହି ତାବିଜ ଦରକାର ଥିଲେ, ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର ମୂଲ୍ୟ କେତେ ଏବଂ ଆପଣ ଏହି ତାବିଜକୁ କେମିତି କଲେ ଆପଣଙ୍କ ଘରେ ପାଇପାରିବେ, ତାହା ଆମର ଏହି ନମ୍ବରରେ ଯୋଗାଯୋଗ କଲା ପରେ ହିଁ ଆପଣଙ୍କୁ ଆମେ ଜଣାଇଦେବୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ପ୍ରୟୋଗଟିକୁ କେବଳ ଯେକୌଣସି ଶନିବାର କିମ୍ବା ମଙ୍ଗଳବାର ଦିନ ହିଁ କରିବାକୁ ପଡ଼ିବ। ତ ଆପଣମାନେ ଏହି ପ୍ରୟୋଗଟି କରିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଦରକାର ହେବ ଗୋଟିଏ ସାଧା କାଗଜ ଏବଂ ଗୋଟିଏ ନାଳି କଲମ। ତ ଆପଣମାନେ ଏ ଦୁଇଟା ସଂଗ୍ରହ କରିନେଲା ପରେ ଗୋଟିଏ ଏମିତି ଏକ ସ୍ଥାନକୁ ଚାଲିଯିବେ, ଯାହାକି ଆପଣଙ୍କୁ କୌଣସି ବ୍ୟକ୍ତି ଦେଖିପାରିବେ ନାହିଁ। ତ ସେମିତି ଗୋଟିଏ ସ୍ଥାନକୁ ଚାଲିଯିବେ। ତାପରେ ଆପଣ ଗୋଟିଏ ତୃଣ ନିମିତ୍ତ ଆସନ ଉପରେ ବସିକି ପୂର୍ବ ଦିଗକୁ ମୁଖ କରିକି ବସିବେ। ତାପରେ ସେହି ନାଳି କଲମ ଏବଂ ସାଦା କାଗଜରେ ଆପଣ ଗୋଟିଏ ମନ୍ତ୍ର ଲେଖିବାକୁ ପଡ଼ିବ। ତ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ସେହି ମନ୍ତ୍ରଟି ଶୋ ହେଉଛି। ତ ସେହି ମନ୍ତ୍ରକୁ ଆପଣ ଲେଖି ସାରିଲା ପରେ ଏହି ମନ୍ତ୍ରକୁ ଆପଣ କେବଳ 1001 ବାର ଉଚ୍ଚାରଣ କରିବେ। ତାପରେ ସେହି କାଗଜକୁ ତହିଁରେ ହିଁ ନିଆଁ ଲଗାଇକି ତାହାକୁ ପାଉଁଶ କରିନେବେ। ତାପରେ ସେହି ପାଉଁଶରେ ଟିକିଏ ଗାଈ ଘିଅ କିମ୍ବା ପୂଜା ଘିଅ ମିଶାଇକି ତାହାକୁ ଭଲ ଭାବରେ ମିଶାଇ ଦେବେ। ତାପରେ ସେଇଟାକୁ ଆପଣଙ୍କର ଯେକୌଣସି ଆଙ୍ଗୁଠିରେ ଧରିବେ ଏବଂ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାରି ପାଖକୁ ଯିବେ ଏବଂ ତାହାରି ଦେହେ କିମ୍ବା ତାରି ମୁଣ୍ଡରେ ଟିକିଏ ଲଗାଇଦେବେ ଏବଂ ଆପଣ ଆପଣଙ୍କର ଘରକୁ ଚାଲି ଆସିବେ ଏବଂ ଦେଖିବେ, ଠିକ୍ ଗୋଟିଏ ଘଣ୍ଟା ଗଲା ପରେ ସେହି ଝିଅଟି ଆପଣଙ୍କର ପ୍ରେମରେ ପାଗେଳି ହୋଇଯିବ। ଆପଣ ତାହାକୁ ଯାହା କହିବେ, ସେ ଆପଣଙ୍କ କଥା ମାନିବ ହିଁ ମାନିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ତ ରହିଲି, ନମସ୍କାର।